ଯେହେତୁ ମହାପ୍ରଭୁଙ୍କର ଆଜି ଏକାଦଶୀ, ଏକାଦଶୀ ହେଉଛି ମହାପ୍ରଭୁଙ୍କ ବଡ଼ ତଢ଼ ବେଶ ଏବଂ ରାଜାଧୀଶ୍ୱର ବେଶ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତଜନଙ୍କୁ ଶ୍ରଦ୍ଧାଳୁକୁ ସମସ୍ତଙ୍କୁ ଦର୍ଶନ ଦେବେ। ଆପଣ ନୀତି କଥା ଯେଉଁ ପଚାରୁଥିଲେ, ଆପଣ ଜାଣିପାରୁଥିବେ ମହାପ୍ରଭୁଙ୍କର ଏବେ ଅବକାଶ ନୀତି ସରି ବେଶ ସରିଗଲାଣି। ମହାପ୍ରଭୁଙ୍କର ଏବେ ଗୋପାଳ ବଲ୍ଲଭ ଭୋଗ ପାଇଁକା ପ୍ରସ୍ତୁତି ଚାଲିଛି ଏବଂ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ ପାଇଁକା ଦର୍ଶନ ପାଇଁକା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସକାଳୁ ବି ମଧ୍ୟ ଏଇ ସ୍ଥାନ ଦେଇକି ସବୁ ଭକ୍ତ ଶ୍ରଦ୍ଧାଳୁମାନେ ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେବେ। ସେଥିପାଇଁକା ଲୋକାରଣ୍ୟ ହୋଇପଡ଼ିଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ତିନି ରଥରେ ମହାପ୍ରଭୁ ଶ୍ରୀଜୀଉ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଜନଙ୍କୁ। ଏବଂ ଯେତେବେଳେ ଦୁଇ ମଧ୍ୟାହ୍ନ ଧୂପ ସରିବ, ସନ୍ଧ୍ୟା ଆଳତୀ ସରିବ, ସନ୍ଧ୍ୟା ଆଳତୀ ସରିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ସବୁ ଭିତର ରତ୍ନ ବାହାର ରତ୍ନ ଭଣ୍ଡାରରୁ ସବୁ ସୁବର୍ଣ୍ଣ ଅଳଙ୍କାରକୁ କଢ଼ାଯିବ। ମହଣ ମହଣ ସୁନାକୁ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର କଢ଼ାଯିବ। ଭକ୍ତର ଭାବର ଠାକୁର ହେଉଛନ୍ତି ମହାପ୍ରଭୁ, ଭକ୍ତ ବିନା ତାଙ୍କୁ ଭଲ ଲାଗେନି। ତେଣୁ ସମସ୍ତ ଭକ୍ତ ଲକ୍ଷାଧିକ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଗତକାଲି ବାହୁଡ଼ା ଯାତ୍ରାରେ ମଧ୍ୟ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା, ଅସଂଖ୍ୟ ଭିଡ଼ ହେଇଥିଲା, ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଜି ଯେହେତୁ ଶନିବାର ପଡ଼ୁଛି, ଆସନ୍ତାକାଲି ରବିବାର ପଡ଼ୁଛି, ମହାପ୍ରଭୁଙ୍କର ଅଧର ନୀତି ହେବ। ବଡ଼ଦାଣ୍ଡ ମାର୍କେଟ ଛକଠାରୁ ଆରମ୍ଭ କରି ଲୋକ ପୁରା ଲାଗିଛନ୍ତି ଏବଂ ମାର୍କେଟ ଛକରୁ ବାରିକେଡ଼ ଆଗ ପ୍ରଥମରୁ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଦେବୀ ସୁଭଦ୍ରା ମାତାଙ୍କୁ ଦର୍ଶନ କରିବେ। ବାମ ବଳଭଦ୍ର ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଲୋକମାନେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ପ୍ରସ୍ଥାନ କରିବେ।